ସମସ୍ତେ କହିବା ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ ସେ ପ୍ରଭୁ ଦୟା ଅନୁଗ୍ରହ କଲେ। ମୁଁ ଏମିତି ମନେ କରିବା ପ୍ରଭୁଙ୍କ ଲୋକ ମୋତେ ସେୟାରିଂ କରେ, ମା ଗର୍ଭରୁ ତାଙ୍କୁ ଜାଣିବା ଦିନ ପର୍ଯ୍ୟନ୍ତ ଏବଂ ତାଙ୍କୁ ଜାଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଦିନର ଭାର ବହନ କରି ଆସିଅଛନ୍ତି। ବର୍ଷ ପରେ ବର୍ଷ ଆମମାନଙ୍କର ସଙ୍ଗରେ ପରମେଶ୍ୱର ହେଇଛନ୍ତି। ଆଜି ବର୍ଷର ଶେଷ ଉପାସନାର ଦିନ। ଅନେକ ଲୋକ ଚାହିଁଥିଲେ, ଆଜି ଦିନ ପାଇନାହାନ୍ତି, କିନ୍ତୁ ପ୍ରଭୁ ଅନୁଗ୍ରହରେ ଆମମାନଙ୍କୁ ଏଇ ଦିନ ଦେଖିବା ପାଇଁ ଦେଇଛନ୍ତି ଏବଂ ମଣ୍ଡଳୀରେ ଆସି ପ୍ରଭୁଙ୍କର ଆରାଧନା କରିବା ପାଇଁ ଅନୁଗ୍ରହ କରୁଛି। ସେଥିପାଇଁ ପ୍ରଭୁଙ୍କର ଗୌରବ ମଧ୍ୟ ଧୂଳିକେ ବହୁମୂଲ୍ୟ ସୁଯୋଗ ସୌଭାଗ୍ୟ ପ୍ରଭୁ ଦାନ କରିଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଏବଂ ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁଙ୍କ ଦାସମାନେ, ପାଳକମାନଙ୍କ ନିକଟରେ ଏବଂ କମିଟିର ପ୍ରଭୁଙ୍କ ଲୋକମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରେ, ଧୂଳିକି ମନେକରି ସୁଯୋଗ ଦେଇଛନ୍ତି। ଆମେ ଉତ୍ତର ପ୍ରତ୍ୟୁତ୍ତର କରି ଯେଉଁ ଶାସ୍ତ୍ରାଂଶ ପାଠ କରିଛୁ, ଗୀତ ସଂହିତା 90 ପର୍ବ 1ରୁ 12 ପଦ, ଆଉ ତାହା ହିଁ ଆମମାନଙ୍କର ଧ୍ୟାନର ବିଷୟ। 12 ପଦ ଉପରେ ଆମେ ବେଶ କରି ଚିନ୍ତା କରିବା। ଗୀତ ସଂହିତା 90 ପର୍ବ 1 ପଦରୁ 12 ପଦ ଏବଂ 12 ପଦ ଉପରେ ଆମେ ବେଶ କରି ଚିନ୍ତା କରିବା। ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ପରମେଶ୍ୱରଙ୍କର ସେବକ ମୋଶାଙ୍କର ଏ ହେଉଛି ପ୍ରାର୍ଥନା। ଆଜିର ଆମମାନଙ୍କର ଧ୍ୟାନର ବିଷୟ, ଆପଣା ଆପଣା ଦିନର ଗଣନାକାରୀ ବିଶ୍ୱାସୀ। ମଣ୍ଡଳୀରେ ଯେତେ ପରିବାର ଅଛୁ, ଯେତେ ବିଶ୍ୱାସୀ ଅଛୁ, ପ୍ରତ୍ୟେକଙ୍କର ଧ୍ୟାନର ବିଷୟ, ଚିନ୍ତାର ବିଷୟ, ଆପଣାର ଦିନକୁ ଗଣନା କରିବା। ଆପଣା ଆପଣା ଦିନର ଗଣନା କରିବା ଦୁଇଟି ସ୍ତର ଅଛି। ଗୋଟିଏ ହେଉଛି ଜାଗତିକ ସ୍ତର, ଆଉ ଗୋଟିଏ ହେଉଛି ଆତ୍ମିକ ସ୍ତର। ଜାଗତିକ ଭାବରେ ଆଜିର ମେଡିକାଲ, ଆଜିର ଗଭର୍ଣ୍ଣମେଣ୍ଟ ଶିଶୁମାନଙ୍କର ଜନ୍ମଦିନର ରେକର୍ଡରେ ତାଲିକାଭୁକ୍ତ କରନ୍ତି। ପ୍ରତ୍ୟେକ ଜାତି ଧର୍ମାବଲମ୍ବୀ ଆପଣା ଆପଣା ପିଲାମାନଙ୍କର ହାପି ବାର୍ଥଡେ ପାଳନ କରନ୍ତି। ପ୍ରତ୍ୟେକ ଆପଣା ଆପଣା ମ୍ୟାରେଜ ଆନିଭର୍ସରୀ ପ୍ରତିପାଳନ କରନ୍ତି। ପ୍ରତ୍ୟେକ ଆପଣମାନଙ୍କ ପିଲାମାନଙ୍କ ସ୍କୁଲ ଓ କଲେଜରେ ଜଏନିଂ ତାରିଖ ରେକର୍ଡଭୁକ୍ତ କରନ୍ତି। ଚାକିରି କ୍ଷେତ୍ରରେ ଜଏନିଂ ଓ ରିଟାୟାରମେଣ୍ଟର ଦିନ ସ୍ମରଣ ରଖନ୍ତି। ଓଡ଼ିଶା, ଭାରତ ସରକାର, ରାଜ୍ୟ, ଦେଶର ଜନଗଣନା କରନ୍ତି। ଦେଶର ନେତାମାନଙ୍କ ଜନ୍ମ ଓ ମୃତ୍ୟୁର ଦିନ ଗଣନା କରନ୍ତି ଓ ପ୍ରତିପାଳନ କରନ୍ତି। ଦେଶର ଶହୀଦ ଯବାନମାନଙ୍କୁ ସ୍ମରଣ କରି ସେମାନଙ୍କୁ ସମ୍ମାନ ଦିଅନ୍ତି। ଆମ ଭାରତ ଦେଶର ଗଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ ଓ ସ୍ୱାଧୀନ ଦିବସ ଅଗଷ୍ଟ 15କୁ ପ୍ରତିପାଳନ କରାଯାଏ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପରିବାର ସେମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଧନରତ୍ନ, ସୁନାରୂପା ଓ ପ୍ରତିଦିନର ଚଳନୀୟ ଅବସ୍ଥାର ହିସାବ ରଖନ୍ତି। ପ୍ରତ୍ୟେକ ସେମାନଙ୍କ ସୁଖର ଦିନ ଓ ଦୁଃଖର ଦିନକୁ ଗଣନା କରନ୍ତି। ଜୀବନରେ ବଞ୍ଚିଥିବା ଯାଏ ମନୁଷ୍ୟ ପ୍ରତିଟି ବିଷୟକୁ ଗଣନା କରେ ଓ ତାପରେ ମୃତ୍ୟୁ ପରେ ସବୁ ଗଣନା ବନ୍ଦ ହୋଇଯାଏ।
ମନୁଷ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ, ବିଗିନିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ବର୍ଷ ସାରା ଗୋଟିଏ ପରେ ସେ ଗୋଟିଏ ଗଣନା କରେ, କିନ୍ତୁ ମୃତ୍ୟୁ ପରେ ତାର ଗଣନା ଆଉ ବନ୍ଦ ହେଇଯାଏ। ଆତ୍ମିକ କ୍ଷେତ୍ରରେ ଗଣନା ତାର ଦୁଇଟି ସ୍ତର ଅଛି। ନମ୍ବର 1, ମଣ୍ଡଳୀ, ଖ୍ରୀଷ୍ଟୀୟ ପରିବାରର ଗଣନା କରାଯାଏ। ଡୁବିତ ସଭ୍ୟ ସଭ୍ୟମାନଙ୍କ ଗଣନା କରାଯାଏ। ସଣ୍ଡେ ସ୍କୁଲ, ୟୁଥ୍, ମହିଳା ସମିତି କେତେ ସଭ୍ୟ ସଂଖ୍ୟା ଅଛନ୍ତି ତାର ଗଣନା କରାଯାଏ। ସଂସ୍ଥା ଗୁଡ଼ିକର କଥା, କେତେ ଟ୍ରାକ୍ସ ଦିଆଯାଏ ଗଣନା କରନ୍ତି। କେତେ ଗ୍ରାମରେ ସୁସମାଚାର ଦିଆଯାଏ ଗଣନା କରନ୍ତି। କ୍ରୁସେଡ ମାନଙ୍କରେ କେତେ ସୁସ୍ଥ ହେଲେ ଗଣନା କରନ୍ତି। କେତେ ଜଣଙ୍କୁ ବାପ୍ତିସ୍ମ ଦିଅନ୍ତି ଗଣନା କରନ୍ତି। ତାରି ଭିତରେ କେତେ ମିଛ, କେତେ ସତ ଥାଏ। ଆଜିର ଗିଦିଆନ ଇଣ୍ଟରନ୍ୟାସନାଲ କେତେ ନ୍ୟୁ ଟେଷ୍ଟମେଣ୍ଟ ଦିଆଗଲା ତାର ଗଣନା କରନ୍ତି। ଅର୍ଫେନ୍ ପିଲାମାନଙ୍କ ହଷ୍ଟେଲ ମାନଙ୍କରେ ପିଲାମାନଙ୍କ ସଂଖ୍ୟା, ସେମାନଙ୍କ ଖାଦ୍ୟ ବସ୍ତ୍ର ସବୁର ଗଣନା କରାଯାଏ। ସେଥିରେ ମଧ୍ୟ କେତେ ମିଛ, କେତେ ସତ ଥାଏ। ବାଇବେଲ କଲେଜ ମାନଙ୍କରେ ମଧ୍ୟ କେତେ ଜଣ ଗ୍ରାଜୁଏଟ୍ ହେଲେ ସେ ପିଲାମାନଙ୍କର ସଂଖ୍ୟା ଗଣନା କରାଯାଏ। ଏ ସମସ୍ତେ ଶେଷ ଦିନରେ ସବୁର ହିସାବ ଦେବେ ଏବଂ ଅଗ୍ନି ଦ୍ୱାରା ପରୀକ୍ଷିତ ହେବେ। ନମ୍ବର 3, ପ୍ରକୃତ ଆତ୍ମିକ ଗଣନା ପ୍ରତିଦିନର ଜୀବନ ଶୈଳୀ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆତ୍ମିକ ଗଣନା, ତାର ଅର୍ଥ କି ପ୍ରକାର ଜୀବନ ଶୈଳୀ ଆମମାନଙ୍କର ଅଛି, କଣ କି ପ୍ରକାର ଆମେ ଜୀବନ ଯାପନ କରୁଛୁ, ତାହାକୁ ଆମେ ହିସାବ କରିବୁ। ବାଇବଲରେ କେତେକ ଏକ୍ଜାମ୍ପଲ ଅଛି ଯାହାକି ମୁଁ ଆପଣଙ୍କୁ ସେୟାରିଂ କରିବା ପାଇଁ ଚାହେଁ। ପ୍ରଥମ କଥା, ପ୍ରଭୁଙ୍କର ଦାସ ଦାଉଦଙ୍କର କଥା ମୁଁ ଆପଣଙ୍କୁ ସେୟାରିଂ କରିବି। ସେ କି ପ୍ରକାରେ ତାଙ୍କର ଦିନକୁ ଆରମ୍ଭ କରୁଥିଲେ। ଏକ୍ସକ୍ୟୁଜ ମି। 5 ପର୍ବ 3 ପଦରେ ତାଙ୍କର ଦିନକୁ ସେ ଆରମ୍ଭ କରନ୍ତି। ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃ କାଳରେ ମୋହର ରବ ଶୁଣିବ, ମୁଁ ପ୍ରାତଃ କାଳରେ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜଗି ରହିବି। ପ୍ରତ୍ୟେକ ପରିବାରରେ, ଖ୍ରୀଷ୍ଟୀୟ ପରିବାରରେ, ସାଧୁ ଭକ୍ତ ବିଶ୍ୱାସୀମାନଙ୍କ ମଧ୍ୟରେ ଆମେ ଏଥିଦ୍ୱାରା ଚିନ୍ତା କରିବୁ ଆମର ବିଗିନିଂ କି ପ୍ରକାର, କି ପ୍ରକାର ଆମେ ଆରମ୍ଭ କରୁଛୁ। ଭକ୍ତ ଦାସ ଦାଉଦଙ୍କର ଜୀବନରେ ଆମେ ଦେଖୁ, ପ୍ରଭାତରେ, ଅତି ପ୍ରଭାତରେ ସେ ପରମେଶ୍ୱରଙ୍କ ପ୍ରାର୍ଥନା କରୁଥିଲେ ଏବଂ ମନେ ରଖିବେ, ପ୍ରାର୍ଥନାକୁ ସଜାଉଥିଲେ ଏବଂ ମନେ ରଖିବା, ପ୍ରାର୍ଥନାରେ ଜଗି ରହୁଥିଲେ। ପ୍ରାର୍ଥନା କରିବା, ପ୍ରାର୍ଥନା ସଜେଇବା, ତାର ମୂଳ ଅର୍ଥ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଶରୀରକୁ ପ୍ରଭୁଙ୍କ ଉପସ୍ଥାପନ କରିବା, ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରଭୁଙ୍କର ଉପସ୍ଥାପନ କରିବା, ଆତ୍ମୀୟ ସ୍ୱଜନମାନଙ୍କୁ ଗୋଟି ଗୋଟି କରି ପ୍ରଭୁଙ୍କର ଉପସ୍ଥାପନ କରିବା। ଏହି ପ୍ରକାରେ ଭିନ୍ନ ଭିନ୍ନ ଭାବରେ ପରମେଶ୍ୱର ଲୋକମାନେ ଉପସ୍ଥାପନ କରନ୍ତି। ଆଉ ସେ କେବଳ ପ୍ରତି ପ୍ରଭାତରେ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ତାହା ନୁହେଁ, ତାଙ୍କର ପ୍ରାର୍ଥନା କୋଉ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ଚାହାନ୍ତି। 116ର 2 ପଦରେ ସେ କଥା କୁହନ୍ତି, ମୁଁ ବଞ୍ଚିଥିବା ଯାଏ ପ୍ରାର୍ଥନା କରିବି। କହିବେ କି ହାଲେଲୁୟା? ଅନେକଙ୍କର ପ୍ରାର୍ଥନା ଆରମ୍ଭ ହୁଏ, କିନ୍ତୁ ଅଧା ରାସ୍ତାରେ ବନ୍ଦ ହେଇଯାଏ। ସକାଳୁ ସକାଳୁ ଆରମ୍ଭ କରନ୍ତି, କେତେ ଦିନ କେତେ ମାସ କରନ୍ତି, ତାପରେ ସମୟ ନାହିଁ, ବେଳ ନାହିଁ, ଫୁର୍ସତ ନାହିଁ, ବ୍ୟସ୍ତତା ରୁହନ୍ତି। କିନ୍ତୁ ପରମେଶ୍ୱରଙ୍କର ଦାସ ଦାଉଦଙ୍କର ଜୀବନରେ ସେ ପ୍ରତିଜ୍ଞାବଦ୍ଧ ଥିଲେ, ଭୋର ଭୋର ପ୍ରାର୍ଥନା କରିବି ଏବଂ ବଞ୍ଚିଥିବା ଯାଏ ପ୍ରାର୍ଥନା କରିବି।
ନେକ୍ସଟ ତାଙ୍କର ପ୍ରୋଗ୍ରାମ ପ୍ରଶଂସା କରିବା ପାଇଁ ସେ ସ୍ଥିରବଦ୍ଧ କରନ୍ତି। ସକାଳୁ ପ୍ରାର୍ଥନା ଆରମ୍ଭ କଲେ, ତାପରେ ସେ ପ୍ରଶଂସା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। 119ର 164 ପଦରେ କଥା ସେ ପ୍ରକାଶ କରନ୍ତି, ତୁମର ଧର୍ମମୟ ଶାସନ ସକାଶୁ ମୁଁ ଦିନ ମଧ୍ୟରେ 7 ଥର ତୁମର ପ୍ରଶଂସା କରିବି। ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର ଦାଉଦଙ୍କ ଜୀବନ ଯୋଉ ସମସ୍ତ ଅନୁଗ୍ରହ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ଧର୍ମମୟ ଶାସନ ସକାଶେ ଦିନ ମଧ୍ୟରେ 7 ଥର ପ୍ରଶଂସା କରୁଥିଲେ। ମୁଁ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ଏକଥା କହିବା ପାଇଁ ଭୁଲି ଯାଏ ନାହିଁ, ଆମେ କେତେ ଥର ପ୍ରଭୁଙ୍କ ନିକଟରେ ପ୍ରଶଂସା କରୁଛୁ। ମୁଁ ଏପରି କହେ, ଆମର ମର୍ଣ୍ଣିଂ ପ୍ରେୟାର ପ୍ରଭୁଙ୍କର ଭକ୍ତ ଦାସ ଦାସୀମାନଙ୍କୁ ମଧ୍ୟ କହେ, ଇଭେନ୍ ପାଣି ଗ୍ଲାସେ ପିଇବା ବେଳେ ମୁଁ ଜାଣେ ନା ଆପଣମାନେ ଧନ୍ୟବାଦ ଦିଅନ୍ତି କି ନାହିଁ। ପାଣି, ଜଷ୍ଟ ଥଣ୍ଡା ପାଣି, ହାତ ଉଠେଇବା ପାଇଁ କହୁନାହିଁ। କେତେ ଜଣ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ଭାବରେ, ପ୍ରଭୁ ତୁମେ ପାନୀୟ ଦେଇଛ, ଧନ୍ୟବାଦ, ଜଷ୍ଟ। ଏବଂ ଚାହା କଫି ପିଇବା ସମୟରେ କେତେ ଜଣ ଧନ୍ୟବାଦ ଦିଅନ୍ତି, ଆପଣମାନେ ଚିନ୍ତା କରିବେ। ବ୍ରେକଫାଷ୍ଟ, ଲଞ୍ଚ, ସନ୍ଧ୍ୟାରେ କିଛି ଖାଉଛନ୍ତି, ରାତିରେ ଡିନର ପାଇଁ। ଅନେକ ଖ୍ରୀଷ୍ଟୀୟ ବିଶ୍ୱାସୀ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରନ୍ତି ନାହିଁ। ବିଶ୍ୱାସୀ ବୋଲି କହିବା ନାହିଁ, ପ୍ରାର୍ଥନା କରନ୍ତି ନାହିଁ। ତ ଆମମାନଙ୍କର ଭିତରେ ଆମେ ଚିନ୍ତା କରିବୁ ଏଇ ସମସ୍ତ ବିଷୟରେ ପ୍ରାର୍ଥନା କରିବା, ପ୍ରଶଂସା କରିବା। ଆଶା କରେ ଗୃହରୁ ଯେତେବେଳେ ଆମେ ବାହାରିଲୁ ପ୍ରାର୍ଥନା କରିଛୁ। କେତେବେଳେ ପ୍ରାର୍ଥନା କରିନଥିବେ ଆପଣ ଚିନ୍ତା କରିବେ, ହେ ପ୍ରଭୁ, ମୁଁ ମଣ୍ଡଳୀକି ଯାଉଛି ତୁମର ଉପାସନା କରିବା ପାଇଁ, ତୁମେ ମୋତେ କଥା କହି ଆଶୀର୍ବାଦ କର। ଆଶା କରେ ସମସ୍ତେ କରିଛନ୍ତି। ଏବଂ ଉପାସନା ସରିବା ପରେ ଆପଣ ଯଦି ଘରକୁ ଯାଆନ୍ତି, ମୁଁ ଜାଣେ ନା ଆପଣମାନେ କେତେ ଜଣ ଧନ୍ୟବାଦ ଦିଅନ୍ତି, ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ସ୍ୱରୂପ ମୋତେ ନିରାପଦରେ ନେଲ, ଉପାସନା ସହଯୋଗ ସାହାଯ୍ୟ କଲ, ମୋତେ କଥା କହିଲ, ତୁମ ନାମର ଦାଦା। କେତେ ଜଣ କରନ୍ତି ଆପଣ ନିଜେ ଚିନ୍ତା କରିବେ। ସେଇ ପ୍ରକାର ପ୍ରତି କ୍ଷେତ୍ରରେ ଇଭେନ୍ ଅଫିସକୁ ଯେଉଁମାନେ ଯାଆନ୍ତି ପ୍ରାର୍ଥନା କରିଯିବେ। ଅଫିସରେ ବସିଲା ପରେ ଟେବୁଲରେ ବସିବେ, ଜଷ୍ଟ ପ୍ରାର୍ଥନା କରିବେ, ଫେରିବା ପରେ ଧନ୍ୟବାଦ ଦେବେ। এই ପ୍ରକାରେ ପ୍ରତି କ୍ଷେତ୍ରରେ ଆପଣ ଇଭେନ୍ ବଜାର ଯାଆନ୍ତୁ, କୌଣସି କାର୍ଯ୍ୟରେ ଯାଆନ୍ତୁ, ପ୍ରାର୍ଥନା କରି ଯିବେ ଏବଂ ଫେରିବା ବେଳେ ଧନ୍ୟବାଦ ଦେବେ। ତାଙ୍କର ପ୍ରଶଂସାର ସମୟ କେବଳ 7 ଥରରେ ଲିମିଟେସନ ରଖିନାହାନ୍ତି। 146 ପର୍ବ 2 ପଦ ସେ କୁହନ୍ତି, ମୁଁ ବଞ୍ଚିଥିବା ଯାଏ ସଦାପ୍ରଭୁ ପ୍ରଶଂସା କରିବି, ଯାବତ ମୋହର କୌଣସି ସତ୍ତା ଥାଏ ତାବତ ମୋ ପରମେଶ୍ୱରଙ୍କ ପ୍ରଶଂସା କରିବି। Hallelujah, hallelujah. ପ୍ରଶଂସାର ମଧ୍ୟ ସୀମାରେଖା ଅଛି। ଅନେକଙ୍କର ପ୍ରଶଂସା ଶୁଷ୍କ ହେଇଯାଏ, ପ୍ରଭୁଙ୍କୁ ପାଇଲା ପରେ ଉଛୁଳି ଯାଏ। କେତେ ସମୟ ପର୍ଯ୍ୟନ୍ତ ଉଛୁଳେ ତାଙ୍କର ପ୍ରାର୍ଥନା ପ୍ରଶଂସା, ତାପରେ ପରେ ଆସ୍ତେ ଆସ୍ତେ ଶୀତଳ ହେଇଯାଏ। ଯୀଶୁ 24 ପର୍ବ 13 ପଦରେ ଏକଥା କହିଛନ୍ତି, ପ୍ରଭୁଙ୍କର ମନୁଷ୍ୟପୁତ୍ର ଆଗମନ ସମୟରେ ଅଧର୍ମ ବୃଦ୍ଧି ପାଇବାରୁ, କହିବେ କି ଅଧିକାଂଶ ଲୋକଙ୍କର ପ୍ରେମ କଣ ହେଇଯିବ? ଶୀତଳ ହେଇଯିବ। ଅଧର୍ମ ଦେଖାଯିବନି ମଣ୍ଡଳୀ। କିନ୍ତୁ ଯୀଶୁ ଆସୁଛନ୍ତି, ଯେଉଁମାନେ ଉଚ୍ଛୁଳା ପ୍ରେମରେ ପ୍ରାର୍ଥନା ପ୍ରଶଂସା କରନ୍ତି, ସେମାନଙ୍କ ଭିତରେ ଅଦୃଶ୍ୟ ଭାବରେ ଅଧର୍ମ ଯଦି ଦେଖାଯିବ, ବୃଦ୍ଧି ପାଇବ, ଆସ୍ତେ ଆସ୍ତେ ପ୍ରାର୍ଥନା କମିଯିବ, ପ୍ରଶଂସା କମିଯିବ। ତୃତୀୟ କଥା, ସକାଳେ ପ୍ରାର୍ଥନାରୁ ଆରମ୍ଭ କଲେ, ଦିନରେ 7 ଥର ପ୍ରଶଂସା କଲେ, ତାପରେ ସନ୍ଧ୍ୟାକୁ ସେ ଯାଉଛନ୍ତି। 55 ପର୍ବର 17 ପଦ ସେ କଥା କୁହନ୍ତି, ସନ୍ଧ୍ୟା ଓ ପ୍ରଭାତ ଓ ମଧ୍ୟାହ୍ନ କାଳରେ ମୁଁ ଭାବନା କରି କଣ କରିବି? ରୋଦନ କରିବି। ହାଲେଲୁୟା। ଦାଉଦଙ୍କର ଆମ୍ବିସନ, ଦାଉଦଙ୍କର ଇଚ୍ଛା ବାଞ୍ଛା, ହେ ସଦାପ୍ରଭୁ ପରମେଶ୍ୱର, ମତେ ତୁମେ ଯୋଉ ଅନୁଗ୍ରହ ଆଶୀର୍ବାଦ ଦେଇଅଛ, ମଙ୍ଗଳ କରିଅଛ, ସନ୍ଧ୍ୟା ସମୟରେ, ସକାଳେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟାରେ ମୁଁ ଭାବନା କରି ରୋଦନ କରିବି। ଆପଣମାନଙ୍କୁ ମୁଁ ପ୍ରକାଶ କରିବା ଚାହେଁ, ସନ୍ଧ୍ୟାରେ କେବେ ବସି ପ୍ରଭୁଙ୍କ ବିଷୟରେ ଭାବନା କରନ୍ତି, ଭାବନ୍ତି କି? କି ପ୍ରକାରେ ପ୍ରଭୁଙ୍କ ପାଦରେ ବସନ୍ତି ଏବଂ କଣ କଣ ଭାବନ୍ତି? ମୁଁ ମନେ କରେ ଦାଉଦଙ୍କ ଜୀବନରେ ସେ ଭାବୁଥିଲେ, ପ୍ରଭୁ ମୁଁ ଜଙ୍ଗଲରେ ଥିଲି, ମତେ ତୁମେ ରାଜସିଂହାସନ ଗାଡ଼ିଅଛ। ବଡ଼ ଭାଇମାନେ ଉପରେ ଥିଲେ, ସାମୁଏଲ ପରି ଯାହାଙ୍କର ଗୋଟିଏ କଥା ତଳେ ପଡ଼ିବାକୁ ଦେଇନାହ, ସେଇ ବ୍ୟକ୍ତି ମୋର ବଡ଼ ଭାଇ ଇଲିଆବକୁ ଦେଖି ସେ ମନୋନୟନ କଲେ, ମାତ୍ର ତୁମେ ତାଙ୍କୁ ମନା କଲ। ପ୍ରଭୁ ମୁଁ ଧୂଳିକି ଜଙ୍ଗଲରେ ଥିଲି, ମତେ ଖୋଜି ଖୋଜି ଆଣି ତୁମର ରାଜ ଦାୟିତ୍ୱ ଦେଲ। ହାଲେଲୁୟା। କେବଳ ସେତିକି ନୁହେଁ ପ୍ରଭୁ, ସାଉଲ ପରି ବିକ୍ରମୀ ରାଜାଙ୍କୁ ବାହାର କରି ମୁଁ ଧୂଳି ଅଯୋଗ୍ୟ ଜଙ୍ଗଲରେ ଥିବା ଲୋକକୁ ରାଜା ତୁମେ କରିଅଛ। ଆଉ ଯେତେ ସେ ଭାବୁଛନ୍ତି, ଚକ୍ଷୁର ଲୁହ ଢାଳୁଛନ୍ତି, କାନ୍ଦୁଛନ୍ତି। ସକାଳ ହେଲା, ମଧ୍ୟାହ୍ନ ହେଲା, ସନ୍ଧ୍ୟା ଆସିଗଲା, ତାପରେ କଣ ଆସୁଛି? ରାତି ଆସୁଛି। 63 ତାର 6 ପଦ କହେ, ମୁଁ ଶଯ୍ୟା ଉପରେ ତୁମକୁ ସ୍ମରଣ କରିବା ବେଳେ ରାତ୍ରିର ପ୍ରହରକୁ ପ୍ରହର ତୁମ୍ଭ ବିଷୟ କଣ କରେ? ଧ୍ୟାନ କରେ। ରାତିର ପ୍ରହରକୁ ପ୍ରହର ହେ ପ୍ରଭୁ ମୁଁ ତୁମ ବିଷୟରେ ଧ୍ୟାନ କରେ। ଆପଣଙ୍କର ଅନୁଭୂତି ମୁଁ ଜାଣେ ନା, କେତେବେଳେ ଆପଣମାନେ ଶଯ୍ୟାକୁ ଯାଆନ୍ତି? ନିଦ ଛାଡ଼େ କି? ରାତିରେ ଶଯ୍ୟା ଗଲା ପରେ ନିଦ ଆପଣଙ୍କ ଛାଡ଼େ କି? ଆଉ ସେଇ ସମୟରେ କଣ କରନ୍ତି? ହୁଏତ ସ୍ୱାଭାବିକ ବାଥରୁମ ଯାଇପାରନ୍ତି। ଆଉ କେତେ ଥର ନିଦ ଛାଡ଼େ? ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଥରେ ଶଯ୍ୟାକୁ ଗଲା ପରେ 8ଟା ପର୍ଯ୍ୟନ୍ତ ଉଠନ୍ତି ନାହିଁ। ଛୁଆମାନେ ହେଲେ ତ ସେମାନଙ୍କୁ ବହୁତ କଷ୍ଟ ଉଠେଇବା ପାଇଁ। ବଡ଼ମାନେ ପ୍ରଭୁଙ୍କ ଦାସ ଦାସୀମାନଙ୍କର ଜୀବନରେ ଏଇ ଅନୁଭୂତିକି ଆମେ ନିଜର ଅନୁଭୂତି କରିବା ଦରକାର, ଅନୁଭବ କରିବା ଦରକାର। ରାତିରେ ଯେତେ ଆମେ ଶଯ୍ୟାକୁ ଯାଉଛୁ, ପ୍ରହରକୁ ପ୍ରହର ନିଦ ଛାଡ଼ୁଥିଲେ ଆମେ ପ୍ରଭୁଙ୍କର ଧ୍ୟାନ କରିବୁ। ଆପଣମାନଙ୍କର ଧ୍ୟାନର ବିଷୟ ଅନୁଭୂତି ମୁଁ ଜାଣେ ନା। ପ୍ରାର୍ଥନା, ପ୍ରଶଂସା ଏବଂ ଧ୍ୟାନର ସମ୍ପର୍କରେ ତାର ଗଭୀର ଅନୁଭୂତି ଅଛି। ଯେଉଁମାନେ ଅନୁଭବ କରିଛନ୍ତି ସେମାନେ ଅନୁଭବ କରିଛନ୍ତି। ଧ୍ୟାନର ବିଷୟ, ସ୍ୱର୍ଗର ପରମେଶ୍ୱରଙ୍କ ସମ୍ମୁଖରେ ଆପଣ ଉପସ୍ଥାପିତ ଅଛନ୍ତି। ଆଉ ସେତେବେଳେ କେବଳ ସ୍ୱର୍ଗର ପରମେଶ୍ୱରଙ୍କ ଅନଉଥିବେ। ଆପଣଙ୍କର ଚକ୍ଷୁ ଖୋଲା ଥାଇପାରେ କି ବନ୍ଦ ହେବା, ସେଥିରେ ଯାଏ ନାହିଁ।
କିନ୍ତୁ ସମସ୍ତ ଅବୟବ ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିକଟରେ ଉପସ୍ଥାପନ କରିବେ। ଆଉ ପରମେଶ୍ୱରଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଯେତେବେଳେ ଅନଉଛନ୍ତି, ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ହସ୍ତ ସମର୍ପଣ କରିବେ। ଆଉ ପରମେଶ୍ୱର ଆପଣଙ୍କୁ ସେଇ ସମୟରେ ଦେଖାଦେବେ, କଥା କହିବେ ଏବଂ ପରିଚାଳନା ଦେବେ। ଆପଣ ପରମେଶ୍ୱର ସମ୍ମୁଖରେ ଯେତେବେଳେ ଧ୍ୟାନରେ ବସିଛନ୍ତି, ସ୍ୱତନ୍ତ୍ର ଧ୍ୟାନର ବିଷୟ, ଆପଣ କୋଉଠି ଅଛନ୍ତି ଆପଣ ଜାଣିପାରିବେନି। ଆପଣଙ୍କ ପାଖରେ କିଏ ଅଛନ୍ତି ଜାଣିପାରିବେନି। ଆପଣଙ୍କର ପାଖ ଦେଇକି ଯାଉଛନ୍ତି ଆସୁଛନ୍ତି ଜାଣିପାରିବେନି। ତାକୁ କୁହାଯାଏ ଧ୍ୟାନର ବିଷୟ। କହିବା ହାଲେଲୁୟା, ହାଲେଲୁୟା। ଦାଉଦଙ୍କର ଜୀବନ ପ୍ରଥମ 13 ପଦ 14 ପଦ କଥା କୁହାଯାଏ, ସେ ଜଣେ ସଦାପ୍ରଭୁଙ୍କର ମନର ମତ ଥିଲେ। ଜଣେ ପରମେଶ୍ୱରଙ୍କ ଦାସ ତାଙ୍କର ଜୀବନ ଶୈଳୀରେ ଯାତ୍ରା କରୁଥିବା ବେଳେ ସେ ପରମେଶ୍ୱରଙ୍କର ମନର ମତ ହେବା ଦରକାର। କାହାର ମନର ମତ ନୁହେଁ, ମନେ ରଖିବେ, କାହାରି ମନର ମତ ନୁହେଁ, ପରମେଶ୍ୱରଙ୍କ, ସ୍ୱର୍ଗର ପରମେଶ୍ୱରଙ୍କର ମନର ମତ। 89:20 ପଦ କଥା କହେ, ଆମ୍ଭେ ଆପଣା ଦାସ ଦାଉଦକୁ ପାଇଅଛୁ, ଆମ ପବିତ୍ର ତୈଳରେ ଆମେ ତାହାକୁ ଅଭିଷିକ୍ତ କରିଅଛୁ। ପରମେଶ୍ୱରଙ୍କର ଦାସ, ଅଭିଷିକ୍ତ ବ୍ୟକ୍ତି। ଆଉ ପରମେଶ୍ୱର କୁହନ୍ତି, ଆମ୍ଭେ ଆପଣା ଦାସଙ୍କୁ ପାଇଅଛୁ। ହାଲେଲୁୟା। ଆମେ ପରମେଶ୍ୱର ପାଇବା କଥା ଆମେ ଅନୁଭବ କରୁଛୁ, କିନ୍ତୁ ପରମେଶ୍ୱର ସ୍ୱୀକାର କରୁଛନ୍ତି, ଆମ୍ଭେ ଆପଣା ଦାସଙ୍କୁ ପାଇଅଛୁ ଏବଂ ଆପଣ ପବିତ୍ର ତୈଳରେ ତାଙ୍କୁ ଅଭିଷେକ କରିଅଛୁ। ନେକ୍ସଟ, ପ୍ରଭୁଙ୍କର ଦାସ ମୋଶାଙ୍କ କଥା ଜଷ୍ଟ ମୁଁ ଆପଣଙ୍କୁ ସେୟାରିଂ କରିବାକୁ ଚାହେଁ ଯେ ଆଜିର ଆମର ଟପିକ ପ୍ରାର୍ଥନା କରିଛନ୍ତି, ଯେପରି ଆମମାନେ ଜ୍ଞାନ ବିଷୟ ଅନ୍ତଃକରଣ ପାଇପାରିବେ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ମୋଶାଙ୍କ ବିଷୟରେ ଆପଣ ଜାଣିଛନ୍ତି, ସେ ପୃଥିବୀର ସମସ୍ତଙ୍କ ଠାରୁ କ'ଣ ଥିଲେ? ନମ୍ର ଥିଲେ। ଗଣନା 12:3 ପଦ। ସମସ୍ତ ପୃଥିବୀର ସମସ୍ତଙ୍କ ଠାରୁ ନମ୍ର ଥିଲେ। ସେ ଜଣେ ବ୍ୟକ୍ତି, ମୋଶା ଜଣେ ବ୍ୟକ୍ତି ଯିଏକି ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ପରମେଶ୍ୱରଙ୍କର ପର୍ବତ ଆରୋହଣ କଲେ ଏବଂ ଯିଏକି 40 ଦିନ 40 ରାତ୍ରି ପରମେଶ୍ୱରଙ୍କ ସଙ୍ଗରେ ନିର୍ଜଳ, ଜଳ ନୁହେଁ କି ଆଉ କୌଣସି ଖାଦ୍ୟ ନୁହେଁ, ନିର୍ଜଳ ଉପବାସ ସହିତ ପରମେଶ୍ୱରଙ୍କ ସାକ୍ଷାତରେ ଆଳାପ କଲେ। ହାଲେଲୁୟା। ଏପରି ବ୍ୟକ୍ତି ଯିଏକି ନମ୍ର ବ୍ୟକ୍ତି ସାରା ପୃଥିବୀରେ ଏବଂ ଯିଏକି ପରମେଶ୍ୱରଙ୍କ ସଙ୍ଗରେ 40 ଦିନ 40 ରାତି ଉପସ୍ଥିତ ଅଛନ୍ତି, ପରମେଶ୍ୱରଙ୍କ କଥାବାର୍ତ୍ତା କରୁଛନ୍ତି। ଆଉ ଯେତେବେଳେ ସେ ମଣ୍ଡଳୀକି ଫେରୁଛନ୍ତି, ସେତେବେଳେ ତାଙ୍କର ମୁଖମଣ୍ଡଳ କଣ ହେଇଯାଇଛି? ତେଜସ୍କର। ହାଲେଲୁୟା, ତେଜସ୍କର। ଇଭେନ୍ ହାରୋଣ ମଣ୍ଡଳୀର ପ୍ରାଚୀନ ମାନେ ତାଙ୍କୁ ଦେଖିବା ପାଇଁ ଭରସା କରିପାରୁନାହାନ୍ତି। ଏତେ ତେଜିଆ, ଏତେ ତେଜିଆ। ତାଙ୍କ ଜୀବନରେ ବିଭିନ୍ନ ସମୟ ଆସିଛି ଏବଂ ତାଙ୍କ ସମୟ ଏମିତି ଗୋଟେ ଆସିଛି, ମଣ୍ଡଳୀରେ ଅନେକ ଭାବ ମଧ୍ୟରେ ଜଳର ଭାବ ହେଲା। ଯେତେବେଳେ ଜଳର ଭାବ ହେଲା, ସେତେବେଳେ ସେମାନେ ଚିତ୍କାର କଲେ, ମୋଶା ହାରୋଣଙ୍କ ବିରୁଦ୍ଧରେ ଉଠିଲେ, ଆମମାନଙ୍କ ପାଇଁ ମିଶର ସମାଧି ନଥିଲା ବୋଲିକି ଏଠିକି ଆଣିଲ, ଯୋଉଠି ପାନୀୟ ନାହିଁ, ଖାଦ୍ୟ ନାହିଁ। ଆଉ ସେତେବେଳେ ସେ ପରମେଶ୍ୱରଙ୍କ ଛାମୁରେ ପଡ଼ିଗଲେ ଏବଂ ସେମାନଙ୍କର ବଚସା ପରମେଶ୍ୱର ଶୁଣିଲେ, ପରମେଶ୍ୱର ଶୁଣିଲେ ଏବଂ ମୋଶାଙ୍କୁ କହିଲେ, ମୋଶା, ଏଇ ବିଦ୍ରୋହୀ ଲୋକମାନଙ୍କ ପାଇଁ ତୁମେ ଏଇ ଯୋଉ ଶୈଳ ଅଛି ତାକୁ ତୁମେ କଣ କର? ଆଦେଶ ଦିଅ, ଆଦେଶ ଦିଅ। ମଣ୍ଡଳୀ ପାଇଁ, ସେମାନଙ୍କର ପଲ୍ଲ ପାଇଁ ଜଳ ନିର୍ଗତ ହବ। ଆଉ ମୋଶା ଅତି ଉତ୍କ୍ଷିପ୍ତ ହେଇଯାଇଛନ୍ତି, କ୍ରୋଧାନ୍ୱିତ, ବିରକ୍ତ ହେଇଯାଇଛନ୍ତି ଏବଂ ସେ କହିଲେ, ହେ ବିଦ୍ରୋହୀ ବଂଶ, କେତେ କାଳ ତମେ ଏମିତି ବିଦ୍ରୋହୀ କରିବ? ଆସ, ତୁମେ ଏବଂ ତୁମର ମଣ୍ଡଳୀ ପଶୁ ଜଳପାନ କରିବେ। ଆଉ ସେ କ୍ରୋଧ ରାଗରେ ଯଷ୍ଟି ନେଲେ ଏବଂ ପ୍ରସ୍ତରକୁ କଣ କଲେ? ଦୁଇଥର ଆଘାତ କଲେ। ଏ ହେଉଛି ଗଣନା 20 ପର୍ବ କଥା। ଆଘାତ କଲା ପରେ ଜଳ ନିର୍ଗତ ହେଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋଶାଙ୍କୁ ପ୍ରଭୁ ଲଜ୍ଜିତ ହେବାକୁ ଦେଇନାହାନ୍ତି। ପ୍ରଭୁଙ୍କ ଦାସ ମୋଶାଙ୍କୁ ଲଜ୍ଜିତ ହେବାକୁ ଦେଇନା। ମଣ୍ଡଳୀ ସାକ୍ଷାତରେ ଜଳ ନିର୍ଗତ ହେଲା, ମଣ୍ଡଳୀ ଏବଂ ପଶୁ ସମସ୍ତେ ପାନ କଲେ। କିନ୍ତୁ ଗୋଟିଏ କଥା କହିଲେ, ମୋଶା, ଏଇ ମଣ୍ଡଳୀ ସାକ୍ଷାତରେ ଆମକୁ ପବିତ୍ର ବୋଲି ମାନ୍ୟ କରିବା ପାଇଁ ତମେ ପାରିଲ ନାହିଁ। ଆମେ ତ କହିଥିଲୁ ପ୍ରସ୍ତର କଣ କରିବା? ଆଦେଶ ଦେବ, କିନ୍ତୁ ତୁମେ କାହିଁକି ଆଘାତ କଲ? ସେଥିପାଇଁ ଆଜି ରେଷ୍ଟ୍ରିକ୍ସନ ବୋର୍ଡ ତୁମକୁ ରଖାଯାଉଛି। ଯୋଉ ମଣ୍ଡଳୀକୁ ତୁମେ ମିଶରରୁ ବାହାର କରି ଆଣିଛ କିଣାନକୁ ନେବା ପାଇଁ, ତୁମେ କିଣାନ ଦୂରରୁ ଦେଖିବ, କିନ୍ତୁ ସେଇ ସ୍ଥାନରେ ତୁମେ ପ୍ରବେଶ କରିପାରିବ ନାହିଁ, କରିପାରିବ ନାହିଁ। 106ର 32 ଲେଖା ଅଛି, ସେ ବିଦ୍ରୋହୀ ଲୋକମାନଙ୍କର ପାଇଁ ମୋଶାଙ୍କର କଣ ଘଟିଲା? କଣ ଘଟିଲା? ବିପଦ ଘଟିଲା ଲେଖା ଅଛି। ମଣ୍ଡଳୀ ଯେତେବେଳେ ବିଦ୍ରୋହ କରନ୍ତି, ସେ ବିଦ୍ରୋହୀ ମାନଙ୍କ ପାଇଁ ପରମେଶ୍ୱର ଦାସମାନେ ହଲଚଲ ହେଇଯାଆନ୍ତି, ବ୍ୟସ୍ତ ହେଇଯାଆନ୍ତି, ଅଧୈର୍ଯ୍ୟ ହେଇଯାଆନ୍ତି, କଣ ନା କଣ କହି ପକାନ୍ତି, ଯାହା ବି କରିଦିଅନ୍ତି। ଏଇଠି ନେତୃବୃନ୍ଦ ମାନଙ୍କର, ନେତାମାନଙ୍କର ଶିକ୍ଷଣୀୟ ବିଷୟ। ଆଉ ସେ ମୁଖରେ କି ପ୍ରକାର କଥା କହିଲେ? ଅବିବେଚନାର କଥା କହିଲେ। ମୋଶା ପରି ଲୋକ, ଯାହାଙ୍କ ବିଷୟରେ ମୁଁ କହୁଥିଲି, ସାରା ପୃଥିବୀରେ ସେ ଜଣେ ନମ୍ର ଲୋକ ଥିଲେ, କିନ୍ତୁ ସମୟ ଆସିଲା ସେ ବିରକ୍ତି ହେଲେ, ଯାହାକି ତାଙ୍କ ପ୍ରତି ବିପଦ ଘଟିଲା। ସେଥିପାଇଁ ସେ ଏଇ ପ୍ରାର୍ଥନା କରିବା ବାଧ୍ୟ ହେଲେ। 90ର 9 ପଦରେ ଆଜି ଆମେ ଉତ୍ତର ପ୍ରତ୍ୟୁତ୍ତର କରୁଥିଲୁ, କାରଣ ଆମମାନଙ୍କର ଦିନ ସକଳ ଦିନ କେମିତି ବହିଯାଏ? ତୁମ୍ଭ କୋପରେ ବହିଯାଏ। ଆମର ସକଳ ଦିନ ତୁମ କୋପରେ ବହିଯାଏ। କଥିତ କାହାଣୀ ପରି ଆମେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ। ଆମେ କାଲକୁଲେସନ କରିବା, ଚିନ୍ତା କରିବା, ବର୍ଷ ପରେ ବର୍ଷ ତ 19 ମସିହା ପର୍ଯ୍ୟନ୍ତ ଆସିଛୁ, କିନ୍ତୁ କେମିତି ପାରି ହେଉଛୁ? କଥିତ କାହାଣୀ ପରି ନା ଆଉ କେମିତି ନା? 10 ପଦ, ଆମମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ 80 ବର୍ଷ ହୁଏ, ତଥାପି ତୋର ଗର୍ବ, ପରିଶ୍ରମ, ଦୁଃଖ ମାତ୍ର, କାରଣ ଶୀଘ୍ର ବହିଯା, ଆମମାନେ ଉଡ଼ିଯାଅ। 11 ପଦ, ତୁମ କ୍ରୋଧର ପ୍ରବଳତା ଓ ତୁମ ପ୍ରତି ଉପଯୁକ୍ତ ଭୟ ପ୍ରମାଣେ ତୁମ୍ଭର କୋପ, ତୁମର କୋପ କିଏ ବୁଝେ? କିଏ ବୁଝେ? ଆଟଲିଷ୍ଟ ପ୍ରଭୁ ମୋ ପାଇଁ କୋପ କରୁଛନ୍ତି, ଆଟଲିଷ୍ଟ ମୋ ପାଇଁ ଦୁଃଖ କରୁଛନ୍ତି, ଆଟଲିଷ୍ଟ ମୋ ପାଇଁ ବିରକ୍ତ ହେଉଛନ୍ତି, ବୁଝିବା ବିଶ୍ୱାସୀ ଚାହୁଁଛନ୍ତି। ହାଲେଲୁୟା। ବୁଝିବା ବିଶ୍ୱାସ ଚାହୁଁଛନ୍ତି, ବୁଝିବା ବିଶ୍ୱାସୀ ପରିବାରକୁ ଚାହୁଁଛନ୍ତି। ଆଟଲିଷ୍ଟ ଆମେ ବୁଝିବୁ, ହେଲେ କ୍ଷମା ମାଗିବୁ, ହେଲେ କ୍ଷମା ମାଗିବୁ, ହେଲେ ପ୍ରାର୍ଥନା କରିବୁ। ସେଥିପାଇଁ ସେ କହିଲେ, ହେ ପ୍ରଭୁ, କି ଅନ୍ତଃକରଣ ଦିଅ? ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ। ସେ ମୂର୍ଖତା, ସେ ଜଡ଼ତା, କଠିନ ହୃଦୟ ଦୂର କର, ଜ୍ଞାନ ବିଶିଷ୍ଟ ଅନ୍ତଃକରଣ, ଯେପରି ମୁଁ ଦିନକୁ କ'ଣ କରିବି? ଗଣନା କରିବି। ଗଣନା ଅର୍ଥ କି ପ୍ରକାର ମୁଁ ଚଳିବାକୁ ହବ, କି ପ୍ରକାର ଜୀବନ ଧାରଣ ତାହା ମୁଁ ଅଣ୍ଡରଷ୍ଟାଣ୍ଡିଂ କରିବା ପାରିବି। ନମ୍ବର 3, ଆଇବ। ଆଇବଙ୍କର ସମ୍ପର୍କରେ ମୁଁ ବ୍ରିଫଲି କହିବାକୁ ଚାହେଁ। 6 ପର୍ବ 24 ପଦରେ କଥା ଲେଖା ଅଛି। ଆଇବ ପୁସ୍ତକ 6:24, ମତେ ଶିକ୍ଷା ଦିଅ, ତହିଁରେ ମୁଁ ନୀରବ ହେବି ଓ ମୁଁ କେଉଁ ବିଷୟରେ ଭୁଲିଗଲି ତାହା ମତେ ବୁଝାଇ ଦିଅ। ମୋ ସଙ୍ଗରେ କୁହନ୍ତୁ, ମତେ ଶିକ୍ଷା ଦିଅ, ତହିଁରେ ମୁଁ ନୀରବ ହେବି ଓ ମୁଁ କେଉଁ ବିଷୟରେ ଭୁଲିଗଲି ତାହା ମତେ ବୁଝାଇ ଦିଅ। ଆଇବ ଶୟତାନ ଆଗରେ ଦିଥର ଷ୍ଟେଟମେଣ୍ଟ ଦେଇଛନ୍ତି, 1ର 8 ପଦ, 2ର 3 ପଦରେ। ଆମ୍ଭର ଦାସ ଆଇବ ପରି ସମାନ, ସିଦ୍ଧ, ସରଳ, ପ୍ରଭୁ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ପୃଥିବୀରେ। ହାଲେଲୁୟା। କି ପ୍ରକାର ଷ୍ଟେଟମେଣ୍ଟ! ଅନେକ ବିଶ୍ୱାସୀ ନିଜ ଷ୍ଟେଟମେଣ୍ଟ ଦିଅନ୍ତି, ମେଗାଜିନ୍ ଆଉଟ୍ କରନ୍ତି, ମୁଁ ଏମିତି ସେମିତି ସେମିତି, କି ଆମ ବିଷୟରେ ଅନ୍ୟମାନେ ବି ରିକମେଣ୍ଡ କରିପାରନ୍ତି। କିନ୍ତୁ ମନେ ରଖିବା, ଆମ ନିଜ କଥା ଆମେ କହିପାରୁ, ଆମ ବିଷୟରେ ଆଉ ବାକି କିଏ ପ୍ରଶଂସା କରିପାରେ, କିନ୍ତୁ ପ୍ରଭୁ କ'ଣ କୁହନ୍ତି? ପ୍ରଭୁ କ'ଣ କୁହନ୍ତି? ତେବେ ଯାହାଙ୍କ ବିଷୟରେ ସଦାପ୍ରଭୁ ପରମେଶ୍ୱର ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ପରି ଲୋକ ପୃଥିବୀରେ କେହି ନାହିଁ। ସେଇ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ କେଉଁ ବିଷୟରେ ଭୁଲିଗଲି, ମୋତେ ତୁମେ ବୁଝେଇ ଦିଅ। ହାଲେଲୁୟା। ଯେତେ ଅଣ୍ଡରଷ୍ଟାଣ୍ଡିଂ ଥିଲେ ମଧ୍ୟ, ଯେତେ ଶକ୍ତିଶାଳୀ ଜ୍ଞାନବନ୍ତ ବୁଝାମଣା ଥିଲେ ମଧ୍ୟ, ଆମେ ପ୍ରଭୁଙ୍କ ନିକଟରେ କଣ ହେବା ଦରକାର? ହମ୍ବଲ ହେବା ଦରକାର। ହାଲେଲୁୟା। ନମ୍ର ହେବା ଦରକାର। କେବେ ବି ଗର୍ବ ଅହଙ୍କାର କରିବେନି, ଉଦ୍ଧତ ହେବ ନାହିଁ। 13 ପର୍ବର 23 ପଦରେ ସେ କଥା କୁହନ୍ତି, ମୋହର ଅପରାଧ ଓ ପାପ କେତେ, ମୋହର ଧର୍ମ ଓ ପାପ ମତେ ଜଣା। କି ଆଶ୍ଚର୍ଯ୍ୟ କଥା! ହଁ, ପକ୍କା ବିଶ୍ୱାସୀ ବୋଲି ଯେତେବେଳେ ଭାବୁ, ବାଇବେଲ ନ ପଢି ଚଳିବ, ପ୍ରାର୍ଥନା ନ କଲେ ଚଳିବ, ଉପାସନା ନ ଗଲେ ହବ, ପକ୍କା ବିଶ୍ୱାସୀ ମାନେ ଭାବିବେ। କିନ୍ତୁ ଆଇବ ପରମେଶ୍ୱରଙ୍କ ଦାସଙ୍କର ଜୀବନ, ତାଙ୍କର ହୃଦୟ ଆମେ ଦେଖୁ, ସ୍ୱର୍ଗର ପରମେଶ୍ୱରଙ୍କ ନିକଟରୁ ସେ ଏଇ କଥା କହୁଛନ୍ତି, ହେ ପ୍ରଭୁ, ମୋର ଅପରାଧ ଆଉ ପାପ କେତେ, ମୋହର ଧର୍ମ ମତେ, ମୋର ପାପ ମତେ ଜଣା। ଜଣେ ପ୍ରଭୁଙ୍କ ଦାସ, ଯାହାଙ୍କ ସଙ୍ଗରେ ଦୀର୍ଘ 22 ବର୍ଷ ସେବା କରିଥିଲି, ନିକଟ ଅତୀତରେ ପାଳକ ଶାନ୍ତିନିଧି ସିଂ ଚାଲିଗଲେ, ତାଙ୍କର ବାପା ସ୍ୱର୍ଗତ ଆଚାର୍ଯ୍ୟ ମନୋହର ସିଂ। ଆମେ ଗଜପତିରେ ଏବଂ ବିଭିନ୍ନ ସ୍ଥାନରେ, ପ୍ରତି ସ୍ଥାନରେ ପ୍ରାର୍ଥନାର ପରିଚାଳନା କରୁଥିଲୁ। ତାଙ୍କର ଗୋଟେ ପରମେଶ୍ୱରଙ୍କ ନିକଟରେ ଜିଦି ଥିଲା। ସେ କହିଛନ୍ତି ପ୍ରଭୁଙ୍କୁ, ପ୍ରଭୁ, ମୋର ପାପ, ମୋର ଭୁଲ କାହାକୁ କହିବ ନାହିଁ, ମୋ ଛଡ଼ା ଆଉ କାହାକୁ କହିବ, ମତେ ହିଁ ତୁମେ କୁହ ପ୍ରଭୁ, ମୁଁ ସ୍ୱୀକାର କରିବି। ଆପଣ ଅନୁଭୂତି କି ଆମେ ଚିନ୍ତା କରିବୁ। ଆଇବ କହୁଛନ୍ତି, ପ୍ରଭୁ, ମୋର ପାପ କେତେ, ମୋର ଅଧର୍ମ କେତେ, ମତେ ଜଣା ପ୍ରଭୁ। କେବେ କେବେ ପ୍ରାର୍ଥନା କରୁ କରୁ ପ୍ରଭୁଙ୍କୁ ଏମିତି ଆପଣ କହିଛନ୍ତି କି, ପ୍ରଭୁ, ମୁଁ କଣ, ମୁଁ କଣ, ମୋ ଠାରେ କିଛି ରହିଯାଇଛି କି, କିଛି ଅସୁବିଧା ଅଛି କି, ଭିତରେ କି ବାହାରେ କିଛି ଉଣା ପଡ଼ିଛି କି, ପ୍ରଭୁ ମତେ ଜଣା ପ୍ରଭୁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦିଏ, ଯଦି ଆପଣ ପଚାରିଛନ୍ତି, ଆପଣଙ୍କୁ କ୍ଲାରିଫାଇ କରିଛନ୍ତି, ଏଇଠି ତମର ଦୁର୍ବଳତା। ମୁଁ ଜାଣିନା ଆପଣଙ୍କ ଅନୁଭୂତି। ପ୍ରଭୁ ସ୍ୱପ୍ନ, ଦର୍ଶନ, ରବ ଦ୍ୱାରା, ପବିତ୍ରାତ୍ମାଙ୍କ ଦ୍ୱାରା, ବାକ୍ୟ ଦ୍ୱାରା ତାଙ୍କ ଲୋକମାନଙ୍କ କଥା କୁହନ୍ତି। ହାଲେଲୁୟା। ଆଉ ଧୂଳିର ଜୀବନରେ ଅନୁଭୂତି ଅଛି, ପ୍ରଭୁ ଅନୁଗ୍ରହ ଦେଇଛନ୍ତି, ଅନେକଙ୍କ କଥା ଧୂଳି ଆଗରେ ପ୍ରକାଶ କରିଛନ୍ତି ଆଉ ସେମାନଙ୍କୁ ପ୍ରଭୁଙ୍କ ପାଖକୁ ସେ ଆଣିଛନ୍ତି।
ଏଇ ହୃଦୟ ଆମମାନଙ୍କ ଦରକାର। ପ୍ରଭୁ, ତୁମେ ମୋତେ ଜଣା। 16 ପର୍ବର 22 ପଦ ସେ କୁହନ୍ତି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଭିତରେ, କାରଣ ଅଳ୍ପ ବର୍ଷ ଗତ ହେଲେ ଯେଉଁ ପଥରେ ଯାଇ ମୁଁ ଫେରିବି ନାହିଁ, ସେଇ ପଥରେ ମୁଁ ଯିବି। ଏତେ ବଡ଼ ଧାର୍ମିକ, ଏତେ ବଡ଼ ପ୍ରଭୁଙ୍କ ଲୋକ 16ର 22ରେ କୁହନ୍ତି, ହେ ପ୍ରଭୁ, ଅଳ୍ପ କେତେ ବର୍ଷ ହେଲେ ମୁଁ ଯେଉଁ ପଥରେ ଯାଉଛି ଆଉ ସେଠୁ ଫେରିବି ନାହିଁ। 30-23 ପଦରେ କୁହନ୍ତି, 30-23, କାରଣ ମୁଁ ଜାଣେ ତୁମେ ମୋତେ ମୃତ୍ୟୁ ନିକଟକୁ ସମସ୍ତ ପ୍ରାଣୀ ପାଇଁ ନିରୂପିତ ଗୃହକୁ ଆଣିବ। ପରମେଶ୍ୱରଙ୍କ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଜୀବନଯାପନ କରୁ କରୁ ସେମାନେ ଜାଣିବା ଦରକାର ଯେ ମୁଁ ଜାଣେ ଅଳ୍ପ ଦିନ ପରେ ସେଇ ଜାଗାକୁ ମୁଁ ଯିବି। ହାଲେଲୁୟା। ଏଠାରେ ଆମମାନଙ୍କ ଚିରସ୍ଥାୟୀ ନଗର ନାହିଁ। ଆମମାନଙ୍କ ପାଇଁ ସେ ଅନନ୍ତକାଳ ରାଜ୍ୟ ରଖିଛନ୍ତି, ଯୋଉଠିକି ଆଜି ଆମେ ପ୍ରସ୍ତୁତ ହେଇଯାଉଛୁ। ସେଥିପାଇଁ ପ୍ରତ୍ୟେକ ବିଶ୍ୱାସୀମାନେ ଅନୁଗ୍ରହ ଆଶୀର୍ବାଦ ଯେତେବେଳେ କରୁଛନ୍ତି, ଜଗତ ଯେତେବେଳେ ସମସ୍ତ ପୂର୍ଣ୍ଣତା ଆମେ ପାଉଛୁ, ମନକୁ ଦରକାର ଅଛି ସେ ସବୁ ଛାଡ଼ିକି ଯିବାକୁ ହବ। ଏଇ ପୃଥିବୀରେ ଆମେ ରହିବୁ ନାହିଁ, ଛାଡ଼ିକି ଯିବାକୁ ହବ। ତେବେ ଆୟୁବଙ୍କ କଥା ଆମେ ଜାଣିଛୁ, 16 ପର୍ବ 19 ପର୍ଯ୍ୟନ୍ତ ଆପଣ ପଢ଼ିବେ, ତାଙ୍କ ଜୀବନରେ କେତେ ଦୁଃଖ, କେତେ ସମସ୍ୟା, କେତେ ପରୀକ୍ଷା, କେତେ କ୍ଲେଶ ଆପଣ ଜାଣିଛନ୍ତି। ସର୍ବହରା ହେଇଗଲେ, ଧନ ତ ଚାଲିଗଲା, ପୁତ୍ର କନ୍ୟାମାନେ ଚାଲିଗଲେ, ଇଭେନ୍ ତାଙ୍କ ସ୍ତ୍ରୀ ଧାର୍ମିକ ବ୍ୟକ୍ତିଙ୍କ ସେ ଧାର୍ମିକା, ମାତ୍ର ସେ ବି କହି ପକେଇଲେ, କେତେ କାଳ ସଦାପ୍ରଭୁ ସଦାପ୍ରଭୁ ହବ, ସେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି କଣ କର, ମର। ଆୟୁବ କହିଲେ, ଏକ ମୂଢ଼ା ସ୍ତ୍ରୀ ପରି କହୁଅଛ, ପରମେଶ୍ୱର ଠାରୁ କଣ ଆମେ ମଙ୍ଗଳ କେବଳ ଗ୍ରହଣ କରିବା, ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? ଏଇସବୁରେ ଆୟୁବ ଆପଣା ଓଷ୍ଠାଧରରେ ପାପ କଲେ ନାହିଁ କିମ୍ବା ଅବିବେଚନାର କଥା କହିଲେ ନାହିଁ। ହାଲେଲୁୟା। ବୟସ 2 ପଦ ସେ କହିଲେ, ହେ ପ୍ରଭୁ, ମୁଁ ଜାଣେ, ମୁଁ ଜାଣେ ତୁମେ ସବୁ କରିପାର। ହାଲେଲୁୟା। ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ଆୟୁବ ଅନୁଭବ କରିଛନ୍ତି, ଯାହା ଇଚ୍ଛା ତାହା ପରମେଶ୍ୱର ସାଧନ କରନ୍ତି। ଆଉ ସେ ଅନୁଭବ କଲେ, ମୁଁ ଜାଣେ, ମୁଁ ଜାଣେ। 5 ପଦରେ କୁହନ୍ତି, ବୟସ 5 ପଦରେ, ମୁଁ କର୍ଣ୍ଣରେ ତୁମେ ସେ ଶୁଣିଥିଲି ଏବଂ ମୁଁ ନିଜ ଚକ୍ଷୁରେ ଦେଖୁଅଛି, ସେଥିପାଇଁ ମୁଁ ଆପଣାକୁ ଘୃଣା କରୁଅଛି, ଧୂଳି ଭସ୍ମରେ ବସି ଅନୁତାପ କରୁଅଛି। କହିବେ କି ହାଲେଲୁୟା? ଏତେ ବଡ଼ ଧାର୍ମିକ, ଏତେ ବଡ଼ ପବିତ୍ର ଈଶ୍ୱରଙ୍କ ଦାସ, ମାତ୍ର ସେ ଗୋଟେ ପରେ ଗୋଟେ ତାଙ୍କର ଦିନ ପ୍ରତିଦିନ ଯାତ୍ରା ସେ କହୁଛନ୍ତି। ଆଉ ପରମେଶ୍ୱର 10 ପଦ ଦେଖିବେ, ଆୟୁବଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦେଲେ। ହାଲେଲୁୟା। ଦୁଇ ଗୁଣ ଆଶୀର୍ବାଦ ଦେଲେ, ସବୁ ସମ୍ପତ୍ତି ଫେରେଇ ଦେଲେ ଏବଂ ପୁନର୍ବାର 7 ପୁତ୍ର 3 କନ୍ୟା ଫେରେଇ ଦେଲେ। ପୂର୍ଣ୍ଣ ବୟସରେ ସେ ପ୍ରାଣତ୍ୟାଗ କଲେ। ପ୍ରଭୁଙ୍କ ଲୋକମାନଙ୍କର ଜୀବନ ତାହା। ଆଉ ଜଣଙ୍କ ବିଷୟରେ ବ୍ରିଫଲି କହିବାକୁ ଚାହେଁ, ସାଧୁ ପାଉଲଙ୍କ ଜୀବନ। ତାଙ୍କର ଦୁଇଟି ଜୀବନ ଥିଲା, ଗୋଟିଏ ହେଉଛି ପୂର୍ବ ଜୀବନ, ଦୁଇ ହେଉଛି ପର ଜୀବନ। ପୂର୍ବ ଜୀବନରେ ସେ ସେତେବେଳେ ତାଙ୍କ ସମୟରେ ଜଣେ ଜ୍ଞାନୀ ଲୋକ ଥିଲେ। ତାଙ୍କ ସମୟରେ ପୃଥିବୀରେ 8 ଜଣ ପଣ୍ଡିତ ଥିଲେ, ସେମାନଙ୍କ ମଧ୍ୟରେ ପାଉଲ ବା ସାଉଲ ଜଣେ ଥିଲେ ଏବଂ ସେ ଜ୍ଞାନୀ ଲୋକ ଥିଲେ, ଗମଲିୟଲର ଶିଷ୍ୟ ଥିଲେ ଏବଂ ଫିଲିପି 3 ପର୍ବ ଅନୁସାରେ ସବୁ ପ୍ରକାର ଅନୁଗ୍ରହ ଆଶୀର୍ବାଦ ସେ ଭରପୁର ଥିଲେ, ସବୁ ପ୍ରକାର ଉଦ୍ଯୋଗ ଥିଲା। ଏବଂ ସେ କୁହନ୍ତି, ମୁଁ ନିର୍ଦ୍ଦୋଷୀ ଥିଲି, ନିର୍ଦ୍ଦୋଷୀ ଥିଲି, ଉଦ୍ଯୋଗୀ ଥିଲି। କଣ ପାଇଁ? ମଣ୍ଡଳୀ କି ତାଡ଼ନା କରିବା ପାଇଁ। ତେବେ ପ୍ରଭୁ ତାଙ୍କୁ ଯେତେବେଳେ ଆହ୍ୱାନ କଲେ, ସେତେବେଳେ ସେ ପରବର୍ତ୍ତୀ ଜୀବନରେ ତିମୋଥିକି କଥା କୁହନ୍ତି, ପ୍ରଥମ ତିମୋଥି 1 ପର୍ବର 12ରୁ 12-13 ମଧ୍ୟରେ, ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ, ଅତ୍ୟାଚାରୀ ଥିଲି, କିନ୍ତୁ ଅଜ୍ଞାନ ଫଳରେ ଅବିଶ୍ୱାସ କରିଥିଲି ବୋଲି କଣ ପ୍ରାପ୍ତ ହେଲି?
ଦୟାପ୍ରାପ୍ତ ହେଲି। ହାଲେଲୁୟା। ଦୟାପ୍ରାପ୍ତ ହେଲି। ଅବିଶ୍ୱାସ ହେତୁ ଅଜ୍ଞାନ ପଣରେ କରିଥିଲେ, ଆଉ ପରମେଶ୍ୱର ଦୟା କରିଅଛନ୍ତି। 15 ସେ କୁହନ୍ତି, ପାପୀମାନଙ୍କୁ ପରିତ୍ରାଣ କରନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେଇ ପାପମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପ୍ରଧାନ। ଆଉ ପ୍ରଭୁ ତାଙ୍କୁ ଏଇ ପ୍ରକାର ଭାବରେ ଆହ୍ୱାନ କଲା ପରେ ସେ ପ୍ରଭୁଙ୍କ ନିମନ୍ତେ ତାଙ୍କ ଦିନ ଆରମ୍ଭ କଲେ। ଦ୍ୱିତୀୟ 4 ପର୍ବର 4 ପଦ 11 ପଦ ମଧ୍ୟରେ ସେ ପ୍ରକାଶ କରନ୍ତି, ପ୍ରତିଦିନ କ୍ଲେଶ, ଦୁଃଖ, ନିର୍ଯାତନା, ତାଡ଼ନା ମଧ୍ୟ ମୁଁ ଯାତ୍ରା କରୁଛି। ପ୍ରତିଦିନ ଏଇ ମର୍ତ୍ତ୍ୟ ଶରୀରରେ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ମୁଁ କଣ କରୁଛି? ଅନୁଭବ କରୁଛି। ହାଲେଲୁୟା। ଏଇ ମର୍ତ୍ତ୍ୟ ଶରୀର ଧରି ମୁଁ ଜୀବନ କାଟୁ ଯୋଉ ବଞ୍ଚୁଛି, ପ୍ରତିଦିନ ଯୀଶୁଙ୍କର ମୃତ୍ୟୁକୁ ମୁଁ ଅନୁଭବ କରୁଛି। ଏବଂ ଦ୍ୱିତୀୟ 11 ପର୍ବ ତାର 23 27 ପଦ ମଧ୍ୟ ସେ କୁହନ୍ତି, ସବୁଦିନ ବିଭିନ୍ନ ପ୍ରକାର କ୍ଲେଶରେ ଜୀବନ ଯାପନ କରିଛି। ମୁଁ ଆଉ ତାକୁ ବ୍ୟାଖ୍ୟା କରୁନାହିଁ। ଫାଇନାଲି ସେ କୁହନ୍ତି, ଏ ସମସ୍ତ ଛଡ଼ା ଗୋଟିଏ ବିଷୟ ମୋ ଉପରେ ପ୍ରତିଦିନ ମାଡ଼ି ଆସୁଅଛି, ତାହା ମଣ୍ଡଳୀ ସମୂହ ଚିନ୍ତା। ହାଲେଲୁୟା। ପ୍ରତିଦିନ କ୍ଲେଶ ମଧ୍ୟ ଯାତ୍ରା କରୁଥିଲେ ମଧ୍ୟ କରୁଛନ୍ତି କରୁଛନ୍ତି, ତା ଛଡ଼ା ଆଉ ଗୋଟେ ପ୍ରେସରାଇଜ ତାକୁ ପ୍ରତିଦିନ ହଉଛି, ତା ହଉଛି ମଣ୍ଡଳୀ ଚିନ୍ତା। ଆଜି ଆମ ପରିବାର ପାଇଁ କୋଉ ପ୍ରକାର ଆମେ ଚିନ୍ତା କରୁଛୁ, ମଣ୍ଡଳୀ ପାଇଁ କେତେ ଚିନ୍ତା କରୁଛୁ, ତାକୁ ଆମେ ଚିନ୍ତା କରିପାରିବୁ। ଏବଂ ସେଇ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ପାଇଲା ପରେ ସେ କହିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। ମୁଁ ଯୋଉ ଜୀବନ ଯାପନ କରୁଛି ତାହା ବିଶ୍ୱାସରେ, ଯିଏ ମୋ ପାପ ପାଇଁ ମୃତ୍ୟୁଭୋଗ କରିଛନ୍ତି, ଉଠିଛନ୍ତି, ତାଙ୍କଠାରେ ବିଶ୍ୱାସ ଯାପନ କରୁଅଛି। ଏଠି ଆମେ ଦେଖିବୁ ପାଉଲଙ୍କର ଜୀବନ ଖ୍ରୀଷ୍ଟଙ୍କ ସକାଶେ ମରିବା ଜୀବନ, ଖ୍ରୀଷ୍ଟଙ୍କ ସକାଶେ ବଞ୍ଚିବା ଜୀବନ। ହାଲେଲୁୟା। ଖ୍ରୀଷ୍ଟଙ୍କ ସକାଶେ ବଞ୍ଚିବା ଜୀବନ, ଖ୍ରୀଷ୍ଟଙ୍କ ସକାଶେ ମରିବା ଜୀବନ। ପାଉଲଙ୍କର ଜୀବନ ସାରା ସେ ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ ଅତିବାହିତ କଲେ। ଫାଇନାଲି ସେ ଆପଣାର ଜୀବନକୁ ସେ ଉତ୍ସର୍ଗ କଲେ ଏବଂ ତାଙ୍କ ରାଜ୍ୟରେ ସେ ଗୌରବ ଗୃହୀତ ହେଲେ। କିନ୍ତୁ ଧ୍ୟାନ ବିଷୟ ଆପଣଙ୍କୁ ରଖିବା ପାଇଁ ଚାହେଁ, ଆମେ ଆମର କେଉଁ ଦିନ ଉପରେ ଗୁରୁତ୍ୱ ଦେଇ ବଞ୍ଚିଅଛୁ? ଜାଗତିକ ଭାବରେ କେବଳ ବଞ୍ଚିବା, ଜୀବନ ଧାରଣ କରିବା ଗଣନା କରି ଚାଲିଛୁ, କିମ୍ବା ଆତ୍ମିକ ଭାବରେ ଆମର ଜୀବନ ଧାରଣ କରିବା ଉପରେ ଆମେ ଗଣନା କରି ଚାଲିଛୁ? ନିଜ ନିଜକୁ ଗଭୀର ଭାବରେ ସମୀକ୍ଷା କରୁ। ଆମର ଦିନ କି ପ୍ରକାର ଆରମ୍ଭ କରୁଛୁ ଓ କି ପ୍ରକାର ଶେଷ କରୁଛୁ, ପ୍ରତ୍ୟେକ ଆମେ ଚିନ୍ତା କରିବା। ଆପଣଙ୍କର ଦିନ କି ପ୍ରକାର ଆରମ୍ଭ ହୁଏ, ଶେଷ କିପରି ହୁଏ? ଦାଉଦଙ୍କ କଥା ଆମେ ଚିନ୍ତା କରିଛୁ, ଯୀଶୁଙ୍କ କଥା ଆମେ ଚିନ୍ତା କରିବୁ। ମାର୍କ 1:35 ପଦରେ ଲେଖା ଅଛି, ଯୀଶୁ ଭୋର ଭୋର ଉଠିଥିଲେ ଏବଂ ବାହାରି ଯାଉଥିଲେ କୋଉଠିକି? ନିର୍ଜନ ସ୍ଥାନକୁ। ହାଲେଲୁୟା। ଯୀଶୁ ପରି ଯୀଶୁ ଶିଷ୍ୟମାନଙ୍କ ଗହଣରେ ସେ ଶୟନ କରୁଥିଲେ ରାତି ସାରା ଏବଂ ଭୋର ଭୋର ଉଠି ସେ ନିର୍ଜନ ସ୍ଥାନ ଯାଇ ପିତାଙ୍କର ପ୍ରାର୍ଥନା କରୁଥିଲେ। ମୁଁ ଜାଣେ ନା ଆପଣମାନେ ସେ ସୌଭାଗ୍ୟ ପାଇଛନ୍ତି କି ନାହିଁ, ଭୋର ଭୋର କୋଉଠି ପ୍ରାନ୍ତରକୁ ଯିବା, ନିର୍ଜନ ସ୍ଥାନକୁ ଯିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁଙ୍କର ସନ୍ତାନ ବାବି, ଆମେ ବାବିଲ ଡାକୁ ସଂଗ୍ରାମ, କେତେ ପ୍ରାନ୍ତରକୁ ମୋ ଶେଷ ଯାଇଛି, ଜଙ୍ଗଲକୁ ଯାଇ ମୋ ସହିତ ପ୍ରାର୍ଥନା କରିଛି, ଘାଟି ପାହାଡ଼ ମୋ ସହିତ ଉଠି ସେବା କରି ସେ ମୋତେ କୋଅପରେସନ କରିଛି। ହାଲେଲୁୟା। ଆପଣଙ୍କ ଜୀବନ କେତେ ପରିମାଣରେ ପ୍ରାର୍ଥନା ପାଇଁ ପରିବାର ପୃଥକ ହୁଅନ୍ତି? ମୁଁ ଏମିତି ମୋର ଅନୁଭୂତି ଅନୁସାରେ କହେ, ଆପଣ ଶଯ୍ୟାରେ ଅଛନ୍ତି, ଆପଣଙ୍କ ପାଖରେ ପରିବାର ଅଛନ୍ତି, କିନ୍ତୁ ଭୋର ଭୋର ଉଠି ଆପଣ ଆଣ୍ଠୁ ଭାଙ୍ଗିଥିବେ, ଆପଣଙ୍କର ସ୍ତ୍ରୀ ପିଲାମାନେ ଶୋଇଥିବେ। ଆପଣ ଭୋର ଭୋର ଆଣ୍ଠୁ ଭାଙ୍ଗିଥିବେ, ଆପଣଙ୍କର ସ୍ୱାମୀ ପିଲାମାନେ ଶୋଇଥିବେ, ଜାଣିପାରିବେନି। ପିଲାମାନେ ମଧ୍ୟ ଭୋର ଆଣ୍ଠୁ ଭାଙ୍ଗିଥିବେ, ବାପା ମା ଜାଣିପାରିବେନି। ସେଇ ଅନୁଭୂତିରେ ଆମେ ବଢ଼ିବା ଆବଶ୍ୟକ। ଆଇବଙ୍କ କଥା ଟିକେ ସେୟାରିଂ କରିବି। 1 ପର 5 ପଦ ଲେଖା ଅଛି, ଏତେ ବଡ଼ ପ୍ରଭୁଙ୍କ ଦାସ, ପ୍ରତିଦିନ ପ୍ରଭାତରେ ଉଠି ପିଲାମାନଙ୍କୁ ପବିତ୍ର କରୁଥିଲେ। ହାଲେଲୁୟା। ପବିତ୍ର କରୁଥିଲେ ଏବଂ ପାଳି କ୍ରମେ ସେମାନଙ୍କ ପାଇଁ ବଳି ଉତ୍ସର୍ଗ କରୁଥିଲେ। ଆଇବ, ମୁଁ ଜାଣେ ନା ଆପଣମାନଙ୍କର କେତେ ଜଣ ପିଲାମାନେ ଅଛନ୍ତି, କି ପ୍ରକାର ସିଷ୍ଟମେଟିକ ପ୍ରାର୍ଥନା କରନ୍ତି। ହୁଏତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତି ନାମ ଅନୁସାରେ ପ୍ରାର୍ଥନା କରିବେ କି ବଡ଼ଠାରୁ ଛୋଟ ପର୍ଯ୍ୟନ୍ତ ପ୍ରାର୍ଥନା କରିବେ ଏବଂ ପ୍ରାର୍ଥନା କରିବେ ସେମାନଙ୍କର ଚରିତ୍ର କ'ଣ, ସେମାନଙ୍କର ସ୍ୱଭାବ କ'ଣ, ସେମାନେ କି ପ୍ରକାର ଜୀବନଯାପନ କରୁଛନ୍ତି, ତାରି ଉପରେ ଆପଣ ଚିନ୍ତା କରିବେ। ତେବେ ଆମେ ପ୍ରାର୍ଥନାରେ ଆଗେଇ ଯାଇପାରିବୁ। ପ୍ରଭୁଙ୍କ ଲୋକମାନଙ୍କର ଜୀବନ ମଣ୍ଡଳୀକି ମୁଁ ଆହ୍ୱାନ ଦିଏ, ପ୍ରତିଦିନ ଜୀବନଶୈଳୀ ସମସ୍ତେ ଆମେ ସଜାଡ଼ିବୁ। ପ୍ରତିଦିନ ଜୀବନଶୈଳୀକୁ ଆମେ ସଜାଡ଼ିବୁ। ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନେ ପ୍ରଭୁଙ୍କ ସହିତ ଆମେ ଚାଲିବୁ। ଆମ ପରିବାର ଆୟୁବଙ୍କ ପରି ସୁଖରେ ଏବଂ ଦୁଃଖରେ ଧୈର୍ଯ୍ୟର ସହିତ, ବିଶ୍ୱାସ ସହିତ, ଭରସା ସହିତ ଆମେ ଚାଲିବୁ। ଆମ ଜୀବନରେ ପ୍ରତିଦିନ କ'ଣ ଆସୁନା, ଯାହା ଆସୁନା, କିନ୍ତୁ ପ୍ରଭୁଙ୍କ ଉପରେ ଭରସା ବାନ୍ଧିବୁ, ତାଙ୍କ ସହିତ ସଂଲଗ୍ନ ଜୀବନ କାଟିବୁ ଏବଂ ମନେ ରଖିବୁ ଆମେ ଶେଷରେ ତାଙ୍କ ରାଜ୍ୟରେ ଗୃହୀତ ହେବୁ। ଆମର ଜୀବନ ସାରା ପ୍ରାର୍ଥନା, ପ୍ରଶଂସା, ବାକ୍ୟ ଧ୍ୟାନ ଏବଂ ତାଙ୍କ ସଙ୍ଗରେ ସଂଯୁକ୍ତ ଜୀବନ କାଟି ଆମର କର୍ତ୍ତବ୍ୟ ଆମେ ସାଧନ କରିବୁ, ଅଧିକ ଅଧିକ ଆଗେଇ ଚାଲିବୁ। ପ୍ରଭୁ 19 ମସିହା ପର୍ଯ୍ୟନ୍ତ ଆମକୁ କଢ଼େଇ ଆଣିଛନ୍ତି। ଆମେ ସମସ୍ତେ ସମୀକ୍ଷା କରିବା ଯେ ସାରା ଜୀବନ ଆମେ କେମିତି କାଟିଛୁ, ସାରା ବର୍ଷ ଆମେ କେମିତି ବିତେ। ଯଦି କାହା ଭିତରେ କିଛି ଧୂଳିମଳି ଲାଗିଛି, ସ୍ୱୀକାର କରିବା ଏବଂ ଉତ୍ସର୍ଗ କରିବା, ପ୍ରଭୁ, 20 ମସିହା ପାଇଁ ମୋତେ ପ୍ରସ୍ତୁତ କର, ମୋ ପରିବାରକୁ ପ୍ରସ୍ତୁତ କର, ତୁମର ଆଶୀର୍ବାଦରେ ଭରପୁର କର ପ୍ରଭୁ। ଆମେ ଏବଂ ଆମର ପରିବାର ଯେପରି ଖ୍ରୀଷ୍ଟଙ୍କର ଆଲୋକର ସାକ୍ଷୀ ହେବା ପାରିବୁ, ଯୀଶୁଙ୍କର ସାକ୍ଷୀ ହେବା ପାରିବୁ, ଆମେ ଏବଂ ପରିବାର ଯେପରି ସ୍ୱର୍ଗରାଜ୍ୟର ଅଧିକାରୀ ହେବା ପାରିବୁ, ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।